ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କରୁଛନ୍ତି ଯୋଜନା ପରେ ଯୋଜନା, ନେଉଛନ୍ତି ଅନେକ ପଦକ୍ଷେପ। ଛତା ଜୋତାଠୁ ଆରମ୍ଭ କରି ମିଡ୍ ଡେ ଭୋଜନର ସବୁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି ମଧ୍ୟାହ୍ନ ଭୋଜନ ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ଡିଆଁଡେଇ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଏହି ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ଲାଗି ପ୍ରତି ଚାଉଳ ବସ୍ତାରେ 50 କେଜି ବଦଳରେ ଆସୁଛି 40 କେଜି ଚାଉଳ, ଯାହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖାଦେଇଛି। ଏହି ବିଦ୍ୟାଳୟକୁ 50 କେଜି ବସ୍ତାରେ 40 କେଜି ଚାଉଳ ଆସୁଛି। ଏପରି ଭାବେ ଚାଉଳ ଆସୁଥିବା ନେଇ ପ୍ରତିବାଦ କରାଯାଇଥିଲା, ଯାହାଫଳରେ ଚାଉଳ ଦେଉଥିବା ବଣ୍ଟନକାରୀ ସେଠାରୁ ଚାଉଳ ରଖି ପଳାଇ ଯାଇଥିଲା। ଏନେଇ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଏପଟେ ପରିଚାଳନା କମିଟି ଓ ଗ୍ରାମବାସୀ ବିଦ୍ୟାଳୟ ସମ୍ମୁଖରେ ଚାଉଳ ବସ୍ତା ରଖି ଘେରାଉ କରିବା ସହିତ ବିଇଓ ଅଫିସ ଓ ଗଞ୍ଜାମ ବିଡିଓ ବିଶ୍ୱଜିତ ରାୟଙ୍କୁ ଅବଗତ କରାଇଥିଲେ।
ଆମେ ନୂଆ କମିଟି ମେମ୍ବର ଯେବେ ଦିନ ଥିଲୁ, ସେବେଠୁ ଆମର ବହୁତ କିଛି କମିଯାଉଛି ଚାଉଳ। 5 କିଲୋ, 6 କିଲୋ ବସ୍ତା କମୁଛି। ଏଭରେଜରେ 40 କିଲୋ, 35 କିଲୋ କମିଯାଉଛି। ପିଲାମାନଙ୍କୁ ବହୁତ ସର୍ଟେଜ ହେଉଛି।
ଆଜ୍ଞା, ଆମେ ଡିଆଣ୍ଡ ପ୍ରାଥମିକ ବିଦ୍ୟାଳୟରୁ କମିଟି ମେମ୍ବର ସବୁ ଅଛୁ, ଗାଁ ଲୋକ ଅଛୁ। ଏବେ କ'ଣ ଆକ୍ଚୁଆଲି ସାର୍, ଆମର ଚାଉଳ ଏବେ 4 ଦିନ ତଳେ ଆଇକି ସେମାନେ ଦେଇଥିଲେ, ଯାହାକି 50 କିଲୋ ତାର ଓଜନ ଅଛି, କିନ୍ତୁ ଆମେ ଓଜନ କଲା ପରୁ 45 କିଲୋ, 44 କିଲୋ, 46 କିଲୋ ଏ ଟାଇପ୍ର ଆଉଛି।
ମୁଁ ଆସି ଦେଖିଲା ବେଳକୁ PDS seal ପଡ଼ିଛି, ଆପଣଙ୍କର ଅଖା ମଧ୍ୟ କେଉଁଠି ହେଲେ ଇଏ ହେଇନି, ଦାଗ ହେଇନି। ଆଉ ମୁଁ ଓଜନ ଦେଖିଲା ବେଳକୁ କୋଉଟା 44 କେଜି, କୋଉଟା 45 କେଜି ମୁଁ ଦେଖିଲି। ତ ଆଉ ଜଣେଇବି ଆମ ଉପରିସ୍ଥ ଅଧିକାରୀଙ୍କୁ।
ଗତ ଥର ବାଣ୍ଟିଥିଲୁ, ସେଇଟା ଆଡ଼ଜଷ୍ଟ କରିକି ଦେବା ଭିତରେ ନୂଆ କମିଟି ହସ୍ତକ୍ଷେପ କଲେ, ନାଇଁ ନାଇଁ, ସମାନେ କାଁଟା ପକେଇକି ନିକିତି ପକେଇକି ଓଜନ କରିକି ଦିଅ। ଓଜନ କରିକି ଦେଲେ ନୂଆ କମିଟି ଆଉ ଗାଁ ବାଲା। ଆଉ ଦେବା ଭିତରେ ଆମେ ଏବେ ଯେଉଁ ବାଣ୍ଟିବାକୁ ଥିଲା, ଗାଁ ଲୋକ ଆଉ ଏମାନେ ସବୁ ହସ୍ତକ୍ଷେପ କଲେ ନୂଆ କମିଟି, ନାଇଁ, ସମାନ ଭାବରେ ଦେଖ, ଓଜନ କରିକି ଦିଅ। ଓଜନ କରି ଦେବା ଭିତରେ ଗୋଟେ ଗୋଟେ ବସ୍ତାରେ 5 କେଜି କମିଲା। ସେଥିପାଇଁ ବର୍ତ୍ତମାନ ଆମେ ଚାଉଳ ବାଣ୍ଟିଲୁ, ଗାଁ ଲୋକ ବନ୍ଦ କରି ରଖୁଛନ୍ତି ଆଉ।
ତେବେ ଜିଲ୍ଲା ପ୍ରଶାସନ ଏହି ଘଟଣାକୁ କେତେ ଗୁରୁତ୍ୱ ନେଇ ଖିଲାପକାରୀଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଶିବାନନ୍ଦ ପଲେଇଙ୍କ ରିପୋର୍ଟ, କୁସୁମ ଟିଭି।